ସାମ୍ନାକୁ ଆସିଲା ଭୟଙ୍କର ରିପୋର୍ଟ, ଅଧିକ ମଦ୍ୟପାନ କରୁଛନ୍ତି ମହିଳା। ଯେତେବେଳେ କି ଦେଶରେ ନିଶା କାରବାର କଥା ଆସେ, ସମସ୍ତଙ୍କ ମନରେ ପ୍ରଥମେ ଉଡ଼ନ୍ତା ପଞ୍ଜାବର ଚିତ୍ର ଭାସି ଉଠେ। କିନ୍ତୁ ବାସ୍ତବତା ହେଉଛି ଯେ ନିଶା କେବଳ ପଞ୍ଜାବର ସମସ୍ୟା ହୋଇ ରହିନାହିଁ, ବରଂ ଏହାର କାୟା ଦେଶର କେନ୍ଦ୍ରାଞ୍ଚଳକୁ ମଧ୍ୟ ଗ୍ରାସ କରିସାରିଛି। ସଦ୍ୟତମ ତଥ୍ୟ ଏକ ଚିନ୍ତାଜନକ ସ୍ଥିତିକୁ ସାମ୍ନାକୁ ଆଣୁଛି, ଯେଉଁଥିରେ ଜଣାପଡ଼ିଛି ଯେ ଦେଶର ହୃଦୟ ଭାବେ ପରିଚିତ ମଧ୍ୟପ୍ରଦେଶ ନିଶା ସେବନରେ ନୂଆଗଡ଼ ପାଲଟିଛି। ରାଜ୍ୟକୁ ଦିନକୁ ଦିନ ନିଶାର ଏକ ପ୍ରମୁଖ ଗଡ଼ ପାଲଟିବାରେ ଲାଗିଛି। ଏଠାରେ ପ୍ରାୟ ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିଶା ଜାତୀୟ ପଦାର୍ଥ ଜବତ ହେଉଥିବା ଖବର ସାମ୍ନାକୁ ଆସୁଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ନିଶା କାରବାର ଚେର ବହୁତ ଗଭୀରକୁ ବ୍ୟାପିଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ନିଶା ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ଯୁବପିଢ଼ିଙ୍କୁ ନିଜ ଶିକାର ବନାଉଛନ୍ତି। ମଧ୍ୟପ୍ରଦେଶ, ଯାହାକୁ ଦେଶର ହୃଦୟ ବୋଲି କୁହାଯାଏ, ତାହା ବର୍ତ୍ତମାନ ନିଶାର କବଳରେ ପଡ଼ିଥିବା ପରି ମନେ ହେଉଛି। ଗୋଟିଏ ପଟେ ରାଜ୍ୟରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ମଧ୍ୟ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆଣୁଛି। ନିକଟରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଭୋପାଳରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରିଛି, ଯେଉଁଠି ଅପରେସନ କ୍ରିଷ୍ଟାଲ ବ୍ରେକ୍ ନାମକ ଏକ ସ୍ୱତନ୍ତ୍ର ଅଭିଯାନରେ ଅଧିକାରୀମାନେ ଭୋପାଳର ଜଗଦୀଶପୁରରେ ଥିବା ଏକ ବେଆଇନ କାରଖାନାରୁ 61 କିଲୋଗ୍ରାମର ଏମ୍ଡି ଡ୍ରଗ୍ସ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 92 କୋଟି ଟଙ୍କା ହେବ। ଏହି ଘଟଣା ଏକ ଆନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ ସହ ଜଡ଼ିତ ସାତ ଜଣଙ୍କୁ ଗିରଫ କରାଯାଇଛି। ଏହି କାରଖାନାରୁ 541 କିଲୋଗ୍ରାମରୁ ଅଧିକ କଞ୍ଚାମାଲ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ରାଜ୍ୟରେ ନିଶା କାରବାର ବ୍ୟାପକତାକୁ ପଦାରେ ପକାଇଛି। 2015ରୁ 2016 ବର୍ଷର ରିପୋର୍ଟ ଅନୁସାରେ ଗ୍ରାମୀଣ କ୍ଷେତ୍ରରେ 1.5% ମହିଳା ମଦ୍ୟପାନ କରୁଥିଲେ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟ ମଧ୍ୟପ୍ରଦେଶରେ ମହିଳାଙ୍କ ମଦ୍ୟପାନକୁ ନେଇ ଏକ ଚିନ୍ତାଜନକ ସ୍ଥିତି ଦର୍ଶାଉଛି। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଏନ୍ଏଫ୍ଏଚ୍ଏସ୍ର 4 ତୁଳନାରେ ଏନ୍ଏଫ୍ଏଚ୍ଏସ୍ 5 ସୁଦ୍ଧା ରାଜ୍ୟରେ ମହିଳାଙ୍କ ମଦ୍ୟପାନ ସେବନ ହାର ଦୁଇଗୁଣରୁ ଅଧିକ ବୃଦ୍ଧି ପାଇଛି। ଗୋଟିଏ ପଟେ କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ଏବଂ ଅନ୍ୟପଟେ ମହିଳାଙ୍କ ମଧ୍ୟରେ ବଢ଼ୁଥିବା ମଦ୍ୟପାନର ପ୍ରଚଳନ ମଧ୍ୟପ୍ରଦେଶର ସାମାଜିକ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯଦିଓ ସରକାରୀ ସ୍ତରରେ ନିଶା ବିରୋଧୀ ଅଭିଯାନ ଚାଲୁ ରହିଛି, ତଥାପି ଏହି ତଥ୍ୟକୁ ଦର୍ଶାଉଛି ଯେ ଏ ସମସ୍ୟାର ମୁକାବିଲା ପାଇଁ ଆହୁରି ଅଧିକ କଠୋର ଓ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, News 24x7।